ତୁମ ମନରେ ଯାହା ଅଛି ମୋତେ କୁହ। ତୁମର ଯାହା ବି ଇଚ୍ଛା ମୋତେ କୁହ। ତୁମେ ଭାବ ନାହିଁ କି ମୁଁ କିଛି ଜାଣେ ନାହିଁ। ମୁଁ ହିଁ ଯିଏ ସବୁକିଛି ଜାଣେ। କିନ୍ତୁ ଯେତେବେଳେ ତୁମେ ମୋ ସହିତ କଥାବାର୍ତ୍ତା କର ଏବଂ ମୋତେ କୁହ, ମୋତେ ବହୁତ ଭଲ ଲାଗେ। ଯେଉଁଭଳି ତୁମେ ତୁମର ସାଙ୍ଗମାନଙ୍କ ସହିତ ଏବଂ ତୁମର ନିଜ ଲୋକମାନଙ୍କ ସହିତ କଥାବାର୍ତ୍ତା କରିଲେ ତୁମକୁ ଭଲ ଲାଗିଥାଏ, ସେହିପରି ମୋତେ ବି ଭଲ ଲାଗେ ଯେତେବେଳେ ତୁମେ ମୋ ସହିତ କଥାବାର୍ତ୍ତା କର, ତୁମ ମନର ସୁଖ ଦୁଃଖ ବାଣ୍ଟ। ମୁଁ ତ ପ୍ରତିଦିନ ଅପେକ୍ଷା କରେ ଯେ ତୁମେ କେବେ ଆସି ମୋ ସହିତ କଥା ହେବ। ଯେତେବେଳେ ତୁମେ ତୁମର କୌଣସି ଇଚ୍ଛା ମୋ ସାମ୍ନାରେ ପ୍ରକାଶ କର, ତ ବାସ୍ ମୁଁ ଗୋଟେ ଥରରେ ହିଁ ଶୁଣିଥାଏ। ସେଇ ଇଚ୍ଛା କେବେ ପୂରଣ ହେବ ତାହା ସ୍ଥିର କରିବା ମୋର କାମ। ତୁମର କାମ କେବଳ ଧୈର୍ଯ୍ୟବାନ ହେବା ଏବଂ ନିଶ୍ଚିନ୍ତ ହୋଇ ନିଜର ଜୀବନ ବ୍ୟତୀତ କରିବା। ଯେତେବେଳେ ଠିକ୍ ସମୟ ଆସିବ, ମୁଁ ତୁମର ପ୍ରତ୍ୟେକ ଇଚ୍ଛା ପୂରଣ କରିବି ଯାହା ତୁମ ପାଇଁ ମଙ୍ଗଳଦାୟୀ। ବିଶ୍ୱାସ ରଖ, ଯାହା ତୁମର ଅଟେ ତାହା ତୁମ ପାଖକୁ ଆସୁଛି। ଖୁବ୍ ଶୀଘ୍ର ତୁମେ ଏହି କଥା ବୁଝିପାରିବ। ଯଦିଓ ତୁମକୁ ଲାଗୁଛି ବହୁତ ଡେରି ହେଉଛି, କିନ୍ତୁ ତୁମ ପାଇଁ ଯାହା ଉଦ୍ଦିଷ୍ଟ, ତୁମ ଭାଗ୍ୟରେ ଯାହା ଅଛି, ତାହା ତୁମକୁ ନିଶ୍ଚିତ ଭାବରେ ମିଳିବ। ଏହା ମୋର ଆଶୀର୍ବାଦ। ଶ୍ରଦ୍ଧା ସବୁରି ଖୁସିରେ ରୁହ। ଓଁ ସାଇ ରାମ୍, ଜୟ ସାଇ ରାମ୍।